ନମସ୍କାର।
ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ଦିନେଶ।
ମୁଁ ମମିତା।
ଆମର ଚ୍ୟାନେଲ୍ ନାଁ ହେଉଛି ଦିନେଶ ମମିତା ବ୍ଲଗ୍। ସେ ବାହାରକୁ ପ୍ଲାନିଂ ନାହିଁ ଯିବାର।
ଆଜି ରିଙ୍କୁର ବାର୍ଥଡେ କେମିତିକା ସେଲିବ୍ରେସନ୍ ହେଉଛି, ଆପଣ ଦେଖିପାରିବେ। ମୁଁ ଏଥିରେ ତାର ନୂଆ ସାର୍ଟ, ବେଲପତ୍ର, ଧୂପ, ଫୁଲ, କଦଳୀ, କଞ୍ଚା କ୍ଷୀର ରଖିଛି ପୂଜା କରିବା ପାଇଁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଶିବ ମନ୍ଦିରରେ ପୂଜା କରିବା ପାଇଁ। ଶିବ ମନ୍ଦିରକୁ ସୋମବାର ଓ ସଂକ୍ରାନ୍ତିରେ ଆସେ ପୂଜା କରିବା ପାଇଁ। ମୋ ଘରଠାରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର।
ଦୈବୀ ଗାୟତ୍ରୀ ଛନ୍ଦରୁଦ୍ର ପୂଜା କର୍ମଣି ବ୍ରହ୍ମବତୋ। ଓମ୍ ଓମ୍ ତଦ୍ବିଷ୍ଣୁ
ହନୁମାନ ପୂଜା କରିଦେଇଛ, ଦୁର୍ଗା
ସଦା ଲକ୍ଷ୍ମୀ ବସତି ସର୍ବଦା। ଓಂ ହ୍ରୀଂ ଓಂ କରଶୁଦ୍ଧି ତଦ କୁର୍ୟାत् ପରିୟୋର୍ଗନ୍ଧଲିପିयोर् ଘର୍ଷଣେନ ଗର୍ଭସ୍ଥ।
ମନ୍ଦିରକୁ ଲାଗି ଗୋଟିଏ ବଡ଼ ପାଣି ଟାଙ୍କି ରହିଛି। ଏଠାରେ ମଧ୍ୟ ଗୋଟିଏ ବଉଳ ଗଛ ରହିଛି। ମନ୍ଦିରକୁ ଲାଗି ଗୋଟେ ଛୋଟ ପୋଖରୀ, ତୁଳିସା ଓ ଗୋଟେ ଟ୍ୟୁବୱେଲ ରହିଛି।
ଫାଇନାଲି ଆସିକି ପହଞ୍ଚିଗଲୁ ଗୋପାଳପୁର ମାର୍କେଟ, ଦେଖିପାରୁଥିବେ। ଫାଇନାଲି କେକ୍ କିଣାକିଣି ସରିଗଲା। ବର୍ତ୍ତମାନ ଆମେ ଯିବୁ ଦର୍ଶନ କରିବୁ, କେମିତି ବାର୍ଥଡେର ସେଲିବ୍ରେଟ୍ ହେଉଛି।
ଥିଲା ଚିନ୍ତା ସବୁ ଥାଇ ସଂସାରରେ ସର୍ବ।
ସତ୍ୟନାରାୟଣ ମେଳା ହେଉଛି, ଦେଖିପାରୁଛନ୍ତି।
ଦୈବ।
ଫାଇନାଲି ସେଲିବ୍ରେସନ୍ ଆରମ୍ଭ।
ଆମ ପଡ଼ିଶା ଘରୁ ଛୋଟ ଛୋଟ ପିଲା ଆସିଛନ୍ତି ରିଙ୍କୁର ବାର୍ଥଡେ ସେଲିବ୍ରେସନ୍ ପାଇଁ।
ଖଣ୍ଡ ଦେ କାଟିକି। ସମସ୍ତଙ୍କୁ ଦିଆ, କାଟିକି ଦେ। ତୁ ଖାଇଯା ଆଗେ।
ବାର୍ଥଡେରେ କେମିତିଆ ସେଲିବ୍ରେଟ୍ ଥିଲା, କମେଣ୍ଟ ନିଶ୍ଚୟ କରନ୍ତୁ। ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।